ଉର୍ବଶୀ ପିନ୍ଧିଲେ ରିଷଭ ପନ୍ତଙ୍କ ଚେନ୍, ଭାଇରାଲ ହେଲା ଭିଡିଓ। ବିଭିନ୍ନ କାରଣରୁ ବଲିଉଡର ଅଭିନେତ୍ରୀ ଉର୍ବଶୀ ରୌତେଲା ଆଜିକାଲି ଚର୍ଚ୍ଚାର ଶୀର୍ଷରେ ଅଛନ୍ତି। ବିଶେଷ କରି କ୍ରିକେଟର ରିଷଭ ପନ୍ତଙ୍କ ଯୋଗୁଁ ଏହି ଅଭିନେତ୍ରୀ ସର୍ବାଧିକ ଚର୍ଚ୍ଚାରେ ଅଛନ୍ତି। ରିଷଭ ପନ୍ତ ବର୍ତ୍ତମାନ ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି, ଆଉ ଉର୍ବଶୀ ରାଉତେଲା ମଧ୍ୟ ସେଠାରେ ଅଛନ୍ତି। ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଭାରତ ପାକିସ୍ତାନକୁ ପରାସ୍ତ କରିଛି। ଏହି ସମୟରେ ଉର୍ବଶୀଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଉର୍ବଶୀଙ୍କ ନାମ ପୁଣି ଥରେ ରିଷଭ ପନ୍ତଙ୍କ ସହ ଯୋଡ଼ି ହୋଇଛି। ଲୋକମାନେ ଉର୍ବଶୀ ରାଉତେଲାଙ୍କ କୌଣସି କାର୍ଯ୍ୟକୁ ରିଷଭ ପନ୍ତଙ୍କ ସହ ଯୋଡ଼ିବା ଆରମ୍ଭ କରନ୍ତି। ସେମାନେ ଯାହା ବି କରନ୍ତୁ ନା କାହିଁକି, ରିଷଭ ପନ୍ତଙ୍କ ନାମ ଲୋକଙ୍କ ପାଟିରୁ ଆସିଯାଏ। ଉର୍ବଶୀ ଅତୀତରେ ନିଜ ଇନଷ୍ଟାଗ୍ରାମରେ ଏକ ପର୍ସନାଲ ଭିଡିଓ ସେୟାର କରିଥିଲେ। ଯଦିଓ ପୂର୍ବ ପରି ଏହି ଭିଡିଓରେ ଅଭିନେତ୍ରୀ ବହୁତ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ତାଙ୍କ ବେକରେ ଥିବା ଏକ ନେକଲେସ୍ ଦୃଷ୍ଟି ଆକର୍ଷଣ କରିଥିଲା। ଉର୍ବଶୀ ଏକ ବାଇଗଣୀ ରଙ୍ଗର ପୋଷାକ ସହିତ ରୂପା ଏବଂ ହୀରାର ଚେନ ପିନ୍ଧିଥିବା ଦେଖାଯାଉଥିଲେ। ତେଣୁ ଲୋକମାନେ କହନ୍ତି ଯେ ରିଷଭ ପନ୍ତଙ୍କ ମଧ୍ୟ ଉର୍ବଶୀଙ୍କ ପରି ଏକ ଚେନ୍ ପିନ୍ଧନ୍ତି। ଏପରି ଏକ ସମାନ ରୂପର ଚେନ୍ ରିଷଭ ପନ୍ତ ପିନ୍ଧିଥିବାର ଅନେକ ଥର ଦେଖିବାକୁ ମିଳିଛି। ଅନେକ ସୋସିଆଲ ମିଡିଆ ୟୁଜର ମଧ୍ୟ କହିଥିଲେ ଯେ ଉର୍ବଶୀ ତାଙ୍କ ବେକରେ ପିନ୍ଧିଥିବା ଚେନ୍ ହେଉଛି ରିଷଭ ପନ୍ତଙ୍କ। ଏଥିସହିତ କିଛି ଲୋକ ବିଶ୍ୱାସ କରନ୍ତି ଯେ ରିଷଭ ପନ୍ତ ନିଜ ଏହି ଚେନ୍ ଅଭିନେତ୍ରୀକୁ ଉପହାର ସ୍ୱରୂପ ଦେଇଛନ୍ତି। ତଥାପି ଏହାର ସତ୍ୟତା କେବଳ ଉର୍ବଶୀ ହିଁ ଜାଣନ୍ତି। 2018 ମସିହାରେ ରିଷଭ ପନ୍ତ ଏବଂ ଉର୍ବଶୀଙ୍କ ଡେଟିଂ ଖବର ଆସିଥିଲା। ଦୁହେଁ ପ୍ରାୟତଃ ପାର୍ଟି ଏବଂ ରେଷ୍ଟୁରାଣ୍ଟରେ ଏକାଠି ନଜର ଆସିଥିଲେ। ତେବେ ଏହି ସମୟରେ ରିଷଭ ପନ୍ତ ଡେଟିଂ ଗୁଜବକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଥିଲେ।